ନମସ୍କାର, ମୁଁ ସର୍ବେଶ୍ୱର ନାୟକ ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ଦିନକୁ ଦିନ ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ ବଢ଼ି ଚାଲିଛି ଶ୍ରମିକ ଶୋଷଣ, ଠିକା ଶ୍ରମିକ ଶୋଷଣ। ଯେଉଁ ରେଳବାଇ ଯିଏକି ଭାରତର ଯାତାୟାତ କରୁଛି ରେଳବାଇ, ସେଠି ସଫେଇ କର୍ମଚାରୀଠୁ ନେଇକି ସବୁ ଯେଉଁ ଠିକା କର୍ମଚାରୀ ଅଛନ୍ତି ତାଙ୍କୁ ଦିନକୁ ଦିନ ଜୋରରେ ଶୋଷଣ ହେବାକୁ ଲାଗିଛି। ତାର ବିରୋଧରେ ବର୍ତ୍ତମାନ ଚାରି ଚାରି ଥର, ଯାହାକି ଆମେ ଟାଇମ୍ସ ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲୁ, ଚାରି ଚାରି ଥର ଆମର DRM ଅଫିସଠୁ ନେଇକି ରେଳ ସଦନ, ଭୁବନେଶ୍ୱର ପଟିଆ ସ୍ଥିତ ରେଳ ସଦନରେ ଅମରଣ ଅନଶନଠୁ ଧାରଣା ସରିଯାଇଛି। ତଥାପି ଭାଙ୍ଗୁନି ଆଜ୍ଞା ରେଳ ବିଭାଗର ନିଦ। ଆଜ୍ଞା ଆମେ କହୁନୁ, ଏଠି ଠିକା କର୍ମଚାରୀ କହୁଛନ୍ତି ଏବଂ ଯେଉଁ ସଂଗଠନ ଆସିକି ସାହାଯ୍ୟ କରୁଛି ଭୀମ ଆର୍ମି ଶ୍ରମିକ ସଂଗଠନ, ସିଏ ମଧ୍ୟ କହୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି DRM office, Khordha ସ୍ଥିତ DRM office. ଯେଉଁ DRM ଅଫିସରେ ବର୍ତ୍ତମାନ ଯିଏକି ଭୀମ ଆର୍ମିର ସଦସ୍ୟ ଆସିଛନ୍ତି, ବର୍ତ୍ତମାନ ରେଳବାଇକୁ ଚେତାବନୀ ଦିଆଯାଇ ଦେଇଛନ୍ତି ଯେ ଏପ୍ରିଲ 18 ତାରିଖ ଦିନ ରେଳ ଅଖଚକ ବନ୍ଦ। ଆସନ୍ତୁ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଜୟ ଭୀମ। ମୁଁ ଭୈରବ ପ୍ରସାଦ ବେହେରା, ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା।
କ'ଣ କହିବେ ସାର୍, ଦୀର୍ଘ ଚାରି ଚାରି ଥର ଆପଣ ଅମରଣ ଅନଶନଠୁ ନେଇକି ଧାରଣା ରେଳ ସଦନ ଆଗରେ ମାନେ ହଜାର ହଜାର ଲୋକ ଯାଇକି ଧାରଣା ଶ୍ରମିକ କରିଛନ୍ତି, କ'ଣ ସୁଫଳ ମିଳିଛି?
ଦେଖନ୍ତୁ, ବିଗତ 9 ମାସ ମଧ୍ୟରେ ଆମେ ଚାରି ଚାରି ଥର ଧାରଣା କରିଛୁ GM ଅଫିସରେ ଆଉ DRM ଅଫିସରେ। ଥରେ ଅନଶନ ମଧ୍ୟ ହେଇଛି। ଆମେ ବିଗତ ଦିନରେ ରେଳମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଦିଲ୍ଲୀ ସ୍ଥିତ କାର୍ଯ୍ୟାଳୟରେ ଭେଟ କରିକି ଦାବିପତ୍ର ଦେଇଛୁ। ଏତେ ସବୁ କଲା ପରେ ମଧ୍ୟ 4-5 ପର୍ଯ୍ୟାୟରେ ବିଭିନ୍ନ ଡିପାର୍ଟମେଣ୍ଟକୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ରେଳ ମନ୍ତ୍ରଣାଳୟ, ଶ୍ରମ ମନ୍ତ୍ରଣାଳୟ ପର୍ଯ୍ୟନ୍ତ ଅଭିଯୋଗ ହେଇଛି, କିନ୍ତୁ କିଛି ସୁଫଳ ମିଳିପାରି ନାହିଁ।
ତ ଆଗାମୀ ଦିନରେ ଆପଣଙ୍କର କ'ଣ ଅଛି? ଚାରିଥର ଆପଣ ଧାରଣା କରିସାରିଲେଣି କହୁଛନ୍ତି, ଠିକା ଶ୍ରମିକ ଶୋଷଣ ଚାଲିଛି ବାରମ୍ବାର, ଆପଣଙ୍କର ଆଗାମୀ ଦିନରେ କ'ଣ ଅଛି ପ୍ରତିକ୍ରିୟା?
ଆମେ 14 ଏପ୍ରିଲ ସୁଦ୍ଧା ଆମର ଯେଉଁ ଦାବିପତ୍ର ରଖିଛୁ ତାର ରିପ୍ଲାଏ ଚାହୁଁଛୁ। ଯଦି ସନ୍ତୋଷଜନକ ଉତ୍ତର ନ ହୁଏ, ଆମେ 18 ଏପ୍ରିଲ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଆମେ ରେଳ ରୋକ କରିବୁ। ଇଷ୍ଟ କୋଷ୍ଟ ଜୋନ୍ରେ ରେଳ ରୋକ ହେବ।
କେତେ ଶ୍ରମିକ ଆପଣଙ୍କ ସହିତ ଯୋଗ ଦେବେ?
ଆମ ସହିତ ମଞ୍ଚେଶ୍ୱର ୱାର୍କସପ୍, ଭୁବନେଶ୍ୱର ଡିପୋ, ପୁରୀ ଡିପୋ, ଜଟଣୀ ଷ୍ଟେସନ ଆଉ ଭୁବନେଶ୍ୱର ଷ୍ଟେସନର ବହୁ ସଂଖ୍ୟାରେ ଶ୍ରମିକ ଯୋଗ ଦେବେ।
ଆପଣ ରିପ୍ଲାଇ ଯେଉଁ ମାଗିଛନ୍ତି 14 ତାରିଖ, କ'ଣ କ'ଣ କ୍ଷେତ୍ର ମାଗିଛନ୍ତି, ଦାବି କ'ଣ ଅଛି ଆପଣଙ୍କର?
ସେଇ ଶ୍ରମିକମାନଙ୍କର ମୌଳିକ ସମସ୍ୟା, ମାସର 7 ତାରିଖ ଭିତରେ ଦରମା ମିଳୁନି, ମିନିମମ୍ ୱେଜ୍ ମିଳୁନି, ତାଙ୍କୁ ବୋନସ୍ ନାହିଁ, I card ନାହିଁ କିଛି, ଆଉ ଯେଉଁ ତାଙ୍କର ଯେଉଁ ମାନେ ମିନିମମ୍ ୱେଜ୍ ସେଇଟା ତ ମିଳୁନି, ESI PF ତାର ସୁବିଧା ନାହିଁ। ଏହିସବୁ ମୌଳିକ ସମସ୍ୟା। ଗୋଟେ ଦେବଯାନୀ ଦେବଜେନ୍ ସେଟ୍ ଗୋଟେ କଣ୍ଟ୍ରାକ୍ଟର, ସେ 7 ମାସ ହେଲାଣି ଏସ୍କର୍ଟ ସର୍ଭିସର ଯେଉଁ ପିଲାମାନେ ଯାଉଛନ୍ତି DG set escort service, ତାଙ୍କର 7 ମାସ ହେଲା ଦରମା ମିଳିନି, କିନ୍ତୁ ତାଙ୍କୁ ଆଉ ଗୋଟେ ମାସ ଏକ୍ସଟେନସନ୍ ଦିଆହେଇଛି। ଏଇଟା ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ମାନେ ପୁରୀ, ଭୁବନେଶ୍ୱର ଆଉ ବିଶାଖାପାଟଣା ବେଷ୍ଟ ଇଏ ଅର୍ଗାନାଇଜେସନ୍।
ତ ଆଉ କ'ଣ ଶ୍ରମିକଙ୍କୁ ଅସୁବିଧା ଅଛି, ଆଉ କ'ଣ ଅଛି ସାର୍?
ଆକ୍ଚୁଆଲି ଶ୍ରମିକମାନେ ଯେତେବେଳେ ଭୀମ ଆର୍ମି ଶ୍ରମିକ ସଂଗଠନରେ ଯୋଡ଼ି ହେଉଛନ୍ତି, ସେଥିପାଇଁ ତାଙ୍କୁ ରେଳ ଅଧିକାରୀଙ୍କ ତରଫରୁ ବହୁତ ଚାପ ଦିଆହେଉଛି, କଣ୍ଟ୍ରାକ୍ଟରଙ୍କ ତରଫରୁ, ଯେ କାହିଁକି ତୁମେମାନେ ଭୀମ ଆର୍ମିରେ ଯୋଗ ଦେଲ। ସେଥିପାଇଁ ନିର୍ଯାତନା ଦିଆହେଉଛି ତାଙ୍କୁ ବହୁତ ପ୍ରକାରର। ଏଇଟା ଗୋଟେ ମୂଳ ବଡ଼ ସମସ୍ୟା।
ଆଉ କିଏ କ'ଣ ହଇରାଣ କରୁଛନ୍ତି?
କେଉଁଠି ଜନଶତାବ୍ଦୀରେ ନିଆଁ ଲାଗିଲା, ତାକୁ ମାନେ ଅଯଥାରେ MCC ପିଲାଙ୍କୁ ଇଣ୍ଟରୋଗେସନ୍ କରାହେଉଛି। କଣ୍ଟ୍ରାକ୍ଟରଙ୍କ ତରଫରୁ ଯେଉଁ ସୁପରଭାଇଜର ଅଛନ୍ତି, ଇନଚାର୍ଜ ଅଛନ୍ତି, ସେମାନେ ୱାର୍କମେନ୍ ଯେଉଁ ରହିଲେ ଆମର ଶ୍ରମିକମାନଙ୍କ, ଠିକା ଶ୍ରମିକମାନଙ୍କ ଉପରେ ହାରାସମେଣ୍ଟ ଚଲେଇଛନ୍ତି।